ଯୁଦ୍ଧ କରି ଫସିଗଲେ କଥା କୁହା ଟ୍ରମ୍ପ। ଖାଲି ହୋଇଗଲାଣି ଆମେରିକାର ଅସ୍ତ୍ର ଭଣ୍ଡାର। ଚିନ୍ତା ବଢ଼ାଇଲା ପେଣ୍ଟାଗନ ରିପୋର୍ଟ। ଇରାନକୁ କହୁଥିଲେ, ଏବେ ନିଜେ ଫସିଲେ ଟ୍ରମ୍ପ। ଇରାନ ଓ ଆମେରିକା ଯୁଦ୍ଧ ସାରା ବିଶ୍ୱର ଚିନ୍ତା ବଢ଼ାଉଛି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଅସ୍ତ୍ରବିରତି ଚାଲିଥିଲେ ମଧ୍ୟ ଶୀତଳ ଯୁଦ୍ଧ ନୀରବ ରଣନୀତି ପାଇଁ ଉତ୍ତେଜନା ଜାରି ରହିଛି। ଆଉ ଏତିକି ବେଳେ ପେଣ୍ଟାଗନ ରିପୋର୍ଟ ଟ୍ରମ୍ପଙ୍କ ଅଡୁଆ ବଢ଼ାଇଛି। ଏହି ରିପୋର୍ଟରୁ ସାମ୍ନାକୁ ଆସିଥିବା ତଥ୍ୟ ଅନୁଯାୟୀ ଧୀରେ ଧୀରେ ଖାଲି ହେବାକୁ ବସିଛି ଆମେରିକାର ଅସ୍ତ୍ରଶସ୍ତ୍ର ଓ କ୍ଷେପଣାସ୍ତ୍ର ଭଣ୍ଡାର। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆମେରିକାର କ୍ଷେପଣାସ୍ତ୍ର ସମ୍ବଳକୁ କ୍ଷତି ମଧ୍ୟ ପହଞ୍ଚାଇଛି। ତେବେ ଏହାର ସମାଧାନ ପାଇଁ ମଧ୍ୟ ଦାବି କରିଛି ପେଣ୍ଟାଗନ। 2027ରେ ପ୍ରତିରକ୍ଷା ବଜେଟ୍ ଯଥେଷ୍ଟ ବୃଦ୍ଧି କରିବା ପାଇଁ ପେଣ୍ଟାଗନ କହିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସମୟରେ ଆମେରିକାର କ୍ଷେପଣାସ୍ତ୍ର ଭଣ୍ଡାର 50% ହ୍ରାସ ପାଇଛି। ଆମେରିକାର ସେନା ଏହାର 45% ସଠିକ୍ ଆକ୍ରମଣ କ୍ଷେପଣାସ୍ତ୍ର ସମାପ୍ତ କରିସାରିଛି। ପେଣ୍ଟାଗନ ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କର ସାମରିକ ଅସ୍ତ୍ରାଗାର ଅତ୍ୟନ୍ତ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ଅପରପକ୍ଷରେ ଇରାନର ମାରକ କ୍ଷମତା, ମୁଖ୍ୟ ସୈନ୍ୟ ଶକ୍ତି ଏବେ ବି ସୁରକ୍ଷିତ ରହିଛି। ଯୁଦ୍ଧରେ ଆମେରିକାର ସେନା ପାଟ୍ରିଅଟ୍ ବାୟୁ ପ୍ରତିରକ୍ଷା ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ଅଧା ଏବଂ ଥାର୍ଡ ସିଷ୍ଟମକୁ ମଧ୍ୟ ହରାଇଛି। ରିଜର୍ଭ ହ୍ରାସ ପାଉଥିବାରୁ ଆମେରିକୀୟ ସାମରିକ ଅଧିକାରୀମାନେ 1.5 ଟ୍ରିଲିୟନ ଡଲାରର ପ୍ରତିରକ୍ଷା ବଜେଟ୍ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି। ନୂତନ ବଜେଟ୍ରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର ଏବଂ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟରର କ୍ରୟ ପାଇଁ 30 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିବାକୁ କୁହାଯାଇଛି, ଯାହାଦ୍ୱାରା ପୁଣି ଥରେ ଆମେରିକା ତାର କ୍ଷେପଣାସ୍ତ୍ର ସମ୍ବଳକୁ ସମୃଦ୍ଧ କରିପାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେରିକା ରାଷ୍ଟ୍ରପତି ଦାବି କରିଥିଲେ ଯେ ଏହି ଯୁଦ୍ଧ ହେତୁ ଇରାନ ସାମରିକ ବାହିନୀ ଅପୂରଣୀୟ କ୍ଷତି ସହିଛି। କିନ୍ତୁ ପେଣ୍ଟାଗନ ଜାରି କରିଥିବା ରିପୋର୍ଟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପେଣ୍ଟାଗନ ରିପୋର୍ଟ ମୁତାବକ ଇରାନର ସଶସ୍ତ୍ର ବାହିନୀ ଏବେ ବି ମଧ୍ୟପ୍ରାଚ୍ୟରେ ଏକ ପ୍ରମୁଖ ଶକ୍ତି ଭାବରେ ରହିଛି। ତେବେ ନିଜକୁ ଶକ୍ତିଶାଳୀ କହିଆସୁଥିବା ଆମେରିକା ଆଗାମୀ ଦିନରେ ନିଜର କ୍ଷେପଣାସ୍ତ୍ର ସମୃଦ୍ଧି ବୃଦ୍ଧି କରିବା ପାଇଁ କେଉଁ ନିଷ୍ପତ୍ତି ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।